ଗୁଟଖା କିଣିବା ବାହାନାରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ତିନି ଲୁଟେରା ବାଇକ୍ରେ ଚମ୍ପଟ ମାରିଛନ୍ତି। ଏହି ଘଟଣାଟି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଥରବନ୍ଧ ନିକଟରେ ଘଟିଅଛି। ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ନାମ ରୁନୁ ଦାସ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ମହିଳା ଜଣକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ବାଇକ୍ରେ ତିନି ଜଣ ଲୁଟେରା ସେ ମହିଳାଙ୍କଠାରୁ 500 ଟଙ୍କା ଦେଇ ଗୁଟଖା କିଣିଥିଲେ। ମହିଳାଙ୍କଠାରୁ ଗୁଟଖା ନେଇ ଜଣେ ଯୁବକ ରାସ୍ତା ଉପରେ ବାଇକ୍ ନିକଟରେ ଛିଡ଼ା ହୋଇ ରହିଥିଲା। ଅନ୍ୟ ଦୁଇ ଜଣ ଯୁବକରୁ ଜଣେ ମହିଳାଙ୍କ ବେକକୁ ଚିପି ଧରିବା ବେଳେ ଅନ୍ୟ ଜଣେ ସୁନା ଚେନ୍ ଛିଣ୍ଡାଇ ନେଇଥିଲା। ସୁନା ଚେନ୍ ଛିଣ୍ଡାଇ ସାରିବା ପରେ ହେଲମେଟ୍ ପିନ୍ଧି ତିନି ଜଣ ଲୁଟେରା ଭୁବନେଶ୍ୱର ଆଡ଼େ ପଳାଇ ଯାଇଥିଲେ। ଲୁଟ୍ ସୁନା ଚେନ୍ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ମହିଳା ଜଣକ କହିଛନ୍ତି।
କହିଲେ।
ରୁନୁ ଦାସ।
ଘର କୋଉଠି?
ପଥରବନ୍ଧ।
ପଥର ନୂଆ ଗାଁ, ଟାଙ୍ଗି।
ଆଜ୍ଞା।
କ'ଣ ହେଇଛି କହିଲେ? କ'ଣ ସବୁ ଆପଣଙ୍କର କ'ଣ ନେଇକି ଗଲେ, ଆପଣ ଯାହା ଅଭିଯୋଗ କରୁଛନ୍ତି?
ସେ ତିନି ଜଣ ଆସିଲେ, ତାପରେ କିରି ସେ ଗୁଟକା, ବିମଲ ଆଉ ଗୋଟେ ଖଜେଟେ ମାଗିଲେ, ଦେଲି। ଲାଷ୍ଟକୁ ସେ କିରି ପଇସା ଦେଲେ 500 ଟଙ୍କା, ମୁଁ ତାଙ୍କୁ ଦେଇଥାନ୍ତି ଆଉ 470 ଟଙ୍କା, 75 ଟଙ୍କା। ଲାଷ୍ଟକୁ ସେ କିରି ମୋତେ କିରି ମାଗିଲେ, ମୁଁ ରେଜା ନାହିଁ, ଗୋଟେ ଝିଅଟାକୁ ପଠେଇଲି, ମୋ ଭଉଣୀଟାକୁ ପଠେଇଲି। ସେ ମୋ ପୁଅ ଠିଆ ହେଇଛି ମୋ ପାଖରେ। ମୁଁ ତାଙ୍କୁ ପଇସା, ତାଙ୍କ ପଇସା ମୁଁ ଆଣିଛି ହେରି, ମୋ ପଇସା ମୁଁ ତାଙ୍କୁ ଦେଇଛି 300 ଟଙ୍କା। କିନ୍ତୁ ସିଏ କିରି ଆଉ ମୋ ପଇସା କି ତାଙ୍କ ପଇସା, କାହା ପଇସା ନେଇନି, କିନ୍ତୁ ମୋ ବେକଟାକୁ ଚିପିକି ମୋ ଚେନ୍ଟାକୁ ଭିଡ଼ିକି ନେଇଗଲା, ଭିଡ଼ିକି ନେଇଗଲା। ତାପରେ କିରି ମୁଁ ଆଉ କହିବାକୁ ମୁଁ ବଳ ପାଉନି, ଡାକିବାକୁ ବଳ ପାଉନି। ଲାଷ୍ଟ ମୋ ପୁଅ ଠିଆ ହେଇଛି ନା, ଲାଷ୍ଟ ମୋ ପୁଅକୁ କାଢ଼ିକି ମୁଁ ଡାକିଲା ଆସିକୁ ସେ କିରି ଚେନ୍ଟାକୁ ନେଇକି ପଳେଇଲଣି।
ଏତେ କେତେ ଜଣ ଆସିଥିଲେ ବାଇକ୍ରେ?
ତିନି ଜଣ ଆସିଥିଲେ। ଗୋଟେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଗୋଟେ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ପକେଇଛନ୍ତି, ନେଇକି ଗଲେ ହେରି।
ସେ ଚେନ୍ର ଦାମ କେତେ ଟଙ୍କା ଆପଣ ଭାବୁଛନ୍ତି ମୂଲ୍ୟ?
କେତେ ଟଙ୍କା ଆଉ ମୁଁ କହିପାରିବି ସେମିତି?
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣେଇଲେଣି ନା ଜଣେଇନାହାନ୍ତି?
କାହାକୁ ମୁଁ ଜଣେଇନି, କିନ୍ତୁ ଫ୍ୟାମିଲିକି ଜଣେଇଛି।
ଏ ବାବଦରେ ଥାନାରେ ଆପଣ ଏତଲା ଦେଲେଣି?
ନାଇଁ, ଦିଆ ହେଇନି ଆଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।